ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏହାର ପ୍ରକୃତ ଉପକାର ଲୋକେ ପାଉନଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାର ପାଟଶାଣୀପୁର ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଗାଁରେ ପାନୀୟ ଜଳ ଅସୁବିଧା ଥିବାବେଳେ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଏମିତିକି ବର୍ଷା ଦିନ ଆସିଲେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଉଦଳା ପାଟଶାଣୀପୁରରୁ ଦେଖିବା ଏହି ରିପୋର୍ଟ।
ଅବ୍ୟବସ୍ଥା ଘେରରେ ମୟୂରଭଞ୍ଜ ଜିଲ୍ଲା ଉଦଳାର ପାଟଶାଣୀପୁର ଗାଁ। ଏଠାରେ 60ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ। ନା ଗାଁକୁ ଭଲ ରାସ୍ତା ଅଛି, ନା ପିଇବା ପାଣିର ସୁବିଧା। ଗୋଟିଏ ନଳକୂପ ଥିଲେ ବି ବହୁଦିନ ଧରି ଅଚଳ ହୋଇ ପଡ଼ି ରହିଛି। ଫଳରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଦୀର ଦୂଷିତ ପାଣି ପିଉଛନ୍ତି ଲୋକେ। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ଏହି ନାଳ। ଏହାରି ଉପରେ ପୋଲଟି ନଥିବାରୁ ବର୍ଷାଦିନେ ଲୋକେ ଜଳବନ୍ଦୀ ଜୀବନ କଟାଇଥାନ୍ତି। ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛନ୍ତି ଗ୍ରାମବାସୀ। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ୟାର ସମାଧାନ ଲାଗି ପ୍ରୟାସ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ବର୍ଷା ଦିନ ଆମେ ଜଳବନ୍ଦୀ ହେଇକିନା ରହିଯାଉଛୁ, ଆଉ ହସ୍ପିଟାଲ ଯିବା ପାଇଁ ବି ଅସୁବିଧା ହେଉଛି। ବୁଢ଼ା ବୁଢ଼ୀମାନଙ୍କୁ ଖଟରେ ବୋହିକିନା ନେଇଯାଉଛୁ। ଆଉ ଟ୍ୟୁବୱେଲ୍ ଅଛି, କିନ୍ତୁ ସେଇ ଟ୍ୟୁବୱେଲ୍ରୁ ଲୁହା ପାଣି ବାହାରୁଛି। ରଖିଲା ବେଳକୁ ଘଣ୍ଟାଏ ଭିତରେ ପାଣି ଗୁଡ଼ା ନାଲିଆ ହେଇଯାଉଛି।
ସବୁ ରକମ ସେ ପାଣି ଅସୁବିଧା ଅଛି, ଆଉ ଟ୍ୟୁବୱେଲ୍ ପାଣି ଆସୁନାହାନ୍ତି, ଆଉ ଘର ଫର କିଛି ଆସୁନାହାନ୍ତି। ସେରକମ ଆମେ ତ ଚଳୁଛନ୍ତି, ଆଉ କୋଟିକିରେ ମୁଁ ଚଳିଛି। ଯିବା ଆସିବା ବି ହଇରାଣ ଅଛି ଆମର। ଯେ ବାଟେ ଯିବାର ନା, ଖାଲି ନଦୀ ଅଛି ବା ପାହାଡ଼ ଅଛି, ସଡ଼କ ନାହିଁ, କିଛି ନାହିଁ।
ରାସ୍ତା ନାହିଁ, ପୋଲ ନାହିଁ। ନଦୀଟା ଯାଇଛି ଗୋଟେ, ସେ ନଦୀ ପାଇଁ ପୋଲ ବି ବହୁତ ଥର ଆମେ କହିଲୁ, ପୋଲ ହେଇନି। ପିଇବା ପାଣିର ସମସ୍ୟା ବହୁତ ରହୁଛି। ବହୁତ ଥର ସରକାରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ପଦକ୍ଷେପ ନେଇନାହାନ୍ତି। ଏଠି ଆମେ ଆଉ କ'ଣ କହିବୁ? ଏଠି ଭାବୁଛୁ ପ୍ରଶାସନିକ ବହୁତ କମଜୋର ଅଛି। ତେଣୁ ଆମେ ଆଗାମୀ ଇଲେକ୍ସନରେ ତା ଜବାବ ଦେବୁ। ଆଉ
ପାଟଶାଣୀପୁରରେ ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ବିଶୁଦ୍ଧ ପାନୀୟ ଜଳ ସହ ନାଳ ଉପରେ ବ୍ରିଜ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସମସ୍ୟା ନେଇ ଅବଗତ ଥିବା କହିଛନ୍ତି ଉଦଳା ବିଡିଓ। ଖୁବ୍ଶୀଘ୍ର ସମାଧାନ ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ବିଡିଓ।
ଆଉ ପାନୀୟ ଜଳର ଯେଉଁ ଅସୁବିଧା କହୁଛନ୍ତି, ସେଠି ତିନୋଟି ଟ୍ୟୁବୱେଲ୍ ଅଛି। ତ ତିନୋଟି ଟ୍ୟୁବୱେଲ୍ର ଆମେ ପଠେଇବୁ କି ତା'ର ପାଣିର କ୍ୱାଲିଟି କେମିତି ଅଛି, କେମିତି କ'ଣ କରିହେବ। ଆଉ ବାକି ରିନୋଭେସନ୍ ପାଇଁ ଯଦିଓ ଆପଣଙ୍କର ଟିମ୍ କାମ କରୁଛି, କିନ୍ତୁ ଆମେ ନୂତନ ଭାବେ ତାକୁ ଗଢ଼ିବାକୁ କିମ୍ବା ସଫିସିଏଣ୍ଟ ଆମାଉଣ୍ଟରେ ଯେତେବେଳେ ଟ୍ୟୁବୱେଲ୍ ହେଇପାରିବ, ଜିପିକୁ ପୁରା ସଫିସିଏଣ୍ଟ ହେବ, ସେଇ ହିସାବରେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ସେଇ ଜିନିଷଟା କରିବା ପାଇଁ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।